ମାସ ହେଲାଣି କନ୍ଦାଉଛି ପିଆଜ। ଏବେ ଆଳୁ ଦର ବଢ଼ି ପହଞ୍ଚିଲାଣି 35ରେ। ବ୍ୟବସାୟୀ କହୁଛନ୍ତି, ପଶ୍ଚିମବଙ୍ଗରେ ବର୍ଷା ଯୋଗୁଁ ଆଳୁ ଆସୁନାହିଁ, ନୂଆ ଆଳୁ ବି ଅମଳ ହୋଇନାହିଁ, ତେଣୁ ଏବେ ଦର କମିବା ଆଶା କମ୍।
ପିଆଜ ପରେ ଆଳୁ ପାଳି। ଖସୁଛି ପିଆଜ, ହେଲେ ବଢୁଛି ଆଳୁ। ରାଜ୍ୟର ଅଧିକାଂଶ ସ୍ଥାନରେ ଆଳୁ କିଲୋ ଛୁଇଁଛି 30 ଟଙ୍କା। 2 ଦିନ ତଳେ ବ୍ରହ୍ମପୁର ସହରରେ ଆଳୁର ଦର କିଲୋ 24 ଟଙ୍କା ଥିଲା। ସୋମବାର ବିକ୍ରି ହେଉଛି 30 ଟଙ୍କାରେ। ଖାଉଟିଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ଅଢ଼େଇ ମାସ ହେଲା ପିଆଜର ଦାଉ ସହୁଥିବା ଖାଉଟି ଏବେ ଆଳୁର ଭାଉ ଦେଖୁଛନ୍ତି। ବ୍ୟବସାୟୀ କହୁଛନ୍ତି, ନୂଆ ଆଳୁ ବଜାରକୁ ଆସିନି, ତେଣୁ ପୁରୁଣା ଆଳୁର ଦର ଟିକିଏ ଉଚ୍ଚା ରହିଛି।
ପିଆଜ 80, 100, 140 ହେଉଥିଲା। ବର୍ତ୍ତମାନ ଏବେ ଆଳୁ କିଲୋ 30 ଟଙ୍କା, ଯାହାକୁ ଆମକୁ ପୁରା ବାଧୁଛି। ହେଲା, କିଛି ନହେଲେ ଆଳୁ ଟିକେ ଭାଜିଦେଲେ ପଖାଳ ଭାତ ଟିକେ ଖାଇଦେଉଥିଲୁ, କିନ୍ତୁ ଏବେ ଆଳୁ ଦର 30 ଟଙ୍କା, ଆମକୁ ପୁରା ବାଧୁଛି।
ଆଳୁ 4 ଦିନ ହେଲାନି ରେଟ୍ ବଢ଼ି ବଢ଼ି ଯାଉଛି। ବୁଝିଲେ, 24 ଟଙ୍କା ଥିଲା, 30 ଟଙ୍କା ଆଳୁ କିଲୋ ହେଲାନି। ଆଉ ପଚାରିଲେ ବୋଲୁଛନ୍ତି ସିଆଡ଼େ ପ୍ରବଳ ବର୍ଷା ଅଛି, ଗାଡ଼ି ଗୁଡ଼ା ସେତେ ଆସୁନି, ସେ ଯୋଗୁଁ ରେଟ୍ଟା ବଢ଼ି ବଢ଼ି ଯାଉଛି। ଟିକେ ଖରା ପାଗ ଟିକେ କାଟିଲେ ରେଟ୍ଟା ଡାଉନ୍ ହେବ।
ବ୍ରହ୍ମପୁର ଅପେକ୍ଷା କଟକରେ ଆଳୁର ଭାଉ ଅଧିକ। ଛତ୍ର ବଜାରରେ ଆଳୁ କିଲୋ 30ରୁ 35 ଟଙ୍କାରେ ବିକ୍ରି ହେଉଛି। ବଛା ଆଳୁ 35 ଟଙ୍କା ଥିବାବେଳେ ଅବଛା ଆଳୁ ବିକ୍ରି ହେଉଛି 30 ଟଙ୍କାରେ। ପଶ୍ଚିମବଙ୍ଗରେ ଅଦିନିଆ ବର୍ଷା ଆଳୁ ଦାମ ବୃଦ୍ଧିର ପ୍ରମୁଖ କାରଣ ବୋଲି କହିଛନ୍ତି ବ୍ୟବସାୟୀ। ଦିନ 15ଟା ତଳେ ଆଳୁ କିଲୋ ଥିଲା 18ରୁ 20 ଟଙ୍କା। 2 ସପ୍ତାହ ଭିତରେ ବଢ଼ିଗଲାଣି 12ରୁ 15 ଟଙ୍କା। ସୁନ୍ଦରଗଡ଼ରେ ବି ଆଳୁ ଦର ରହିଛି ଚଢ଼ା। କିଲୋ 25ରୁ 30 ଟଙ୍କାରେ ବିକ୍ରି ହେଉଛି।
ସେତେବେଳେ 20 ଟଙ୍କା କେଜି ଧଡ଼ା, ଏଠି ତ ଆମର ହିସାବରେ ଧଡ଼ା ହିସାବରେ ବିକ୍ରି ହେଉଛି। ସେତେବେଳେ 60 ଟଙ୍କା ଦେଇ କିଣିଥିଲେ, ଏବେ ତ ଆଜି ବୁଝିଲା ବେଳକୁ 90 ଟଙ୍କା ହେଇଯାଇଛି। ଏମିତି ଚାହିଦା ଯଦି ବଢ଼ିବ, ଆମ୍ ଆଦମୀ କେମିତି ବଞ୍ଚିବେ?
ସରକାରଙ୍କର ତ ଅଙ୍କୁଶ ନାହିଁ, ଶୀତଳ ଭଣ୍ଡାର ଖୋଲିବେ ଖୋଲିବେ ଖୋଲି ପାରୁନାହାନ୍ତି। ଆଉ କ'ଣ କରିବା? ଏମିତି ଲୋକମାନେ, ଆମେ ସାଧାରଣ ଜନତା ହଇରାଣ ହେଉଛନ୍ତି। ଆଳୁ କିଲୋ 30 32 ଟପିଲା, ପିଆଜ କିଲୋ 100 ହେଲା। ଲୋକମାନେ, ସାଧାରଣ ଜନତା ଜଣେ ଚାଷୀ ଜଣେ କେତେ ଟଙ୍କାରେ କ'ଣ କିଣି ଖାଇପାରିବ?
କାଲି ଥିଲା 1300, 1300 ସେ 90 ଟଙ୍କା ବିକ୍ରି ହେଉଥିଲା। ଆଜି ବି ସେଇ କଟି ନାହିଁ, ସେମିତି 5, 10, 30 ଟଙ୍କା, 40 ଟଙ୍କା 50 ଟଙ୍କା କଟିଛି, ସେଇ ବିକ୍ରି ହେବ ସେମିତି କି କମ୍ ହେବ ଆଉ।
अभी 25 रुपया गोडाउन में ज़्यादा रेट है, इस चलते यहाँ बेच रहे हैं। नया आलू आएगा तो फिर कमेगा। अभी उतना नहीं बिक रहा जितना पहले बिकता, उतना अभी नहीं बिक रहा है।
140 ଟଙ୍କାରୁ ଖସି ପିଆଜ କିଲୋ ପହଞ୍ଚିଲାଣି 70ରୁ 80 ଟଙ୍କାରେ। କିନ୍ତୁ ଆଳୁର ଗତି ପୁରା ଓଲଟା। ମଧ୍ୟବିତ୍ତ ଶ୍ରେଣୀର ଲୋକଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। କଟକରୁ ଦେବାଶିଷ ଧଳ, ବ୍ରହ୍ମପୁରରୁ କୈଳାସ ବେହେରା ଏବଂ ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।